ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ନୂଆ କରି ଗଢ଼ି ଉଠିଥିବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା କଳାମନ୍ଦିର। ଫ୍ରେଣ୍ଡସ୍, ଯଦି ଆମେ ଯାତ୍ରା କଳାମନ୍ଦିରର ଷ୍ଟାରକାଷ୍ଟ ବିଷୟରେ ଚିନ୍ତା କରିବା ତ ଜଣାପଡ଼ିବ ଯାତ୍ରା ଜଗତର କିଛି ବଛା ବଛା ଆଗଧାଡ଼ା କଳାକାର, ଯେଉଁମାନେ କି 2021-22 ବର୍ଷ ପାଇଁ ଅଭିନୟ କରୁଥିବା ଯାତ୍ରା ଅନୁଷ୍ଠାନ ଛାଡ଼ି କଳାମନ୍ଦିରରେ ସାମିଲ ହୋଇଛନ୍ତି। ଯଦି ଆପଣମାନେ ସେହି ସମସ୍ତ କଳାକାରମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି କେଉଁ କେଉଁ କଳାକାରମାନେ ପୂର୍ବରୁ କେଉଁ ଅନୁଷ୍ଠାନରେ ଅଭିନୟ କରୁଥିଲେ, ଯେଉଁମାନେ କି ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଅଗଣି ଯାତ୍ରା ଅନୁଷ୍ଠାନର ଅଗଣି କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଯାତ୍ରା 2021-22 ଯାତ୍ରା ବର୍ଷ ପାଇଁ ଓଡ଼ିଶାର ଭିନ୍ନ ଏକ ଅଗଣି ଅନୁଷ୍ଠାନ ଯାତ୍ରା କଳାମନ୍ଦିର ନିଜର ଯାତ୍ରା ରଙ୍ଗମଞ୍ଚରେ ନାଟକ ରିହର୍ସାଲ ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର କିଛି ଅନ୍ୟ ଅନୁଷ୍ଠାନରେ ଅଭିନୟ କରୁଥିବା କଳାକାରମାନେ ମଧ୍ୟ ଯାତ୍ରା କଳାମନ୍ଦିରରେ ଯୋଗ ଦେଇଛନ୍ତି। ଯଦି ଆମେ ସେହି ସମସ୍ତ କଳାକାରମାନଙ୍କ ବିଷୟରେ ଆଲୋଚନା କରିବା ତ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ରୂପମହଲରୁ ବୈକୁଣ୍ଠ ବାରିକ ଏବଂ ବାସନ୍ତୀ ବାରିକ ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଯାତ୍ରା ଶ୍ରୀ ବିଶ୍ୱ ଦରବାରରୁ ଶୁଭେନ୍ଦୁ ଚୌଧୁରୀ ଏବଂ ଟିକିନା ଚୌଧୁରୀ ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ଗୌର ଦାସ ଧଉଳି ଗଣନାଟ୍ୟ ଛାଡ଼ି ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମହଲରୁ ହାସ୍ୟ ଅଭିନେତା ପ୍ରତାପ ମହାନ୍ତି ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଯାତ୍ରା ଜଗତର କମେଡି କିଙ୍ଗ ନରି ପଣ୍ଡା ବର୍ତ୍ତମାନ ସମୟରେ ଓଡ଼ିଶା ରଙ୍ଗମଞ୍ଚ ଛାଡ଼ି କଳାମନ୍ଦିରରେ ଅଭିନୟ କରୁଛନ୍ତି। ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ବାଘାଯତୀନ ଲୋକନାଟ୍ୟରେ ଜିତେନ୍ଦ୍ର ଦାସ ଓରଫ ଜିତୁ ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଶିବାନୀ ଗଣନାଟ୍ୟରୁ ନାୟିକା ଭାବେ ଅଭିନୟ କରୁଥିବା ନାୟିକା ମଞ୍ଜୁ ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ଏଥିସହିତ ଶିବାନୀ ଗଣନାଟ୍ୟରୁ ଖଳ ଅଭିନେତା ସତ୍ୟଜିତ ପଣ୍ଡା ବର୍ତ୍ତମାନ ସମୟରେ ଯାତ୍ରା କଳାମନ୍ଦିରରେ ସାମିଲ ହୋଇଛନ୍ତି। ଫ୍ରେଣ୍ଡସ୍, ଏହି ସମସ୍ତ କଳାକାର ନିଜ ଜୀବନ ଅଭିନୟ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରି ସଫଳତାର ସିଡ଼ି ଚଢ଼ି ଆହୁରି ଆଗକୁ ବଢ଼ନ୍ତୁ। ସମସ୍ତ ଅନୁଷ୍ଠାନ ମାଧ୍ୟମରେ ଦର୍ଶକମାନଙ୍କ ଭଲ ପାଇବା ପାଇ ସମସ୍ତ ସିଡ଼ି ଚଢ଼ି ଆଗକୁ ବଢ଼ନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଏହି ସମସ୍ତ କଳାକାରମାନଙ୍କ ମଧ୍ୟରୁ କେଉଁ କେଉଁ କଳାକାରମାନଙ୍କ କେଉଁ ଅଭିନୟକୁ ଦେଖିବାକୁ ଆପଣ ପସନ୍ଦ କରନ୍ତି ଓ କେଉଁ କଳାକାରଙ୍କ ଅଭିନୟକୁ ଦେଖି ଆପଣ ସେହି ଅଭିନେତାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବିଶିଷ୍ଟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ କରି ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚ ଉପରେ ସର୍ବ ବିବରଣୀ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ଆପଣ ପଚାରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରନ୍ତୁ। ଫ୍ରେଣ୍ଡସ୍, ଆମ ଫେସବୁକ୍ ପେଜ୍ ସହ ଯୋଡ଼ିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଆମ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।